ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗ୍ୟାଙ୍ଗଷ୍ଟାର ଶେଖ ହାଇଦର ତେଲେଙ୍ଗାନାରୁ ଗିରଫ। କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରୁ ଚିକିତ୍ସାଧୀନ ଅବସ୍ଥାରେ ଫେରାର ହୋଇଥିବା ଗ୍ୟାଙ୍ଗଷ୍ଟାର ହାଇଦର ତେଲେଙ୍ଗାନାରୁ ଗିରଫ ହୋଇଛି। ହାଇଦରକୁ ତେଲେଙ୍ଗାନା ପୁଲିସ ସହାୟତାରେ ଓଡ଼ିଶା ପୁଲିସ ଗିରଫ କରିଛି। ଏପ୍ରିଲ 16 ତାରିଖରେ ହାଇଦରକୁ ଭୁବନେଶ୍ୱର ଅଣାଯିବ ବୋଲି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ସୂଚନା ଦେଇଛନ୍ତି। କମିଶନର ଏହା ମଧ୍ୟ କହିଛନ୍ତି ଯେ ଏଠାରୁ ଫେରାର ହୋଇ ତେଲେଙ୍ଗାନାରେ ହାଇଦ୍ରାବାଦ ପହଞ୍ଚିବା ପରେ ଓଡ଼ିଶା ପୁଲିସ ତେଲେଙ୍ଗାନାର ସଂକାରେଡ୍ଡି ପୁଲିସ ଓ ହାଇଦ୍ରାବାଦ ପୁଲିସ ସହ ମିଶି ତାକୁ ଧରିବାକୁ ଅପରେସନ ଆରମ୍ଭ କରିଥିଲା। କଟକରୁ ଯାଇଥିବା ଦୁଇଟି ପୁଲିସ ଟିମ୍ ତେଲେଙ୍ଗାନା ପୁଲିସ ସହ ଯୋଗାଯୋଗ ରଖିଥିଲେ। ଆଜି ହାଇଦର ଏକ ବାଇକ୍ରେ ଯାଉଥିବା ବେଳେ ପୁଲିସର ମିଳିତ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ତାକୁ ଗିରଫ କରିଛି। ଗ୍ୟାଙ୍ଗଷ୍ଟାର ହାଇଦର କଟକ ସ୍ଥିତ ଏସ୍ସିବି ମେଡିକାଲ ସର୍ଜରୀ ବିଭାଗରୁ ଚିକିତ୍ସାଧୀନ ଅବସ୍ଥାରେ ପୁଲିସକୁ ଚକମା ଦେଇ ଗତ 10 ତାରିଖରେ ଫେରାର ହୋଇଯାଇଥିଲା। ହାଇଦରକୁ ଜଗିବା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ସେ ଫେରାର ହୋଇଯାଇଥିଲା। ପୁଲିସର ଏ ସଫଳତାକୁ ସାଧାରଣରେ ପସନ୍ଦ କରାଯିବା ସହ ପୋଲିସକୁ ଧନ୍ୟବାଦ ଜ୍ଞାପନ କରାଯାଇଛି। କଟକରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।